ମାଡ଼ି ଆସିଲା ପବନ ବରଷା, କିଛି କ୍ଷଣ ମଧ୍ୟରେ ଛାରଖାର କରିଦେଲା ସବୁକିଛି। ତାତିରୁ ଆଶ୍ୱସ୍ତି ମିଳିଛି ସତ, କିନ୍ତୁ ଅନେକଙ୍କୁ କ୍ଷତି ପହଞ୍ଚାଇଛି ଅଦିନିଆ ପବନ ବର୍ଷା। ପାରଳାଖେମୁଣ୍ଡିରେ କାଳବୈଶାଖୀ ପ୍ରଭାବରେ ପବନ ସାଙ୍ଗକୁ ବର୍ଷା ବେହାଲ। ସହରର ସବୁ ରାସ୍ତା ଜାମ୍। ଯେଉଁଠି ନାହିଁ ସେଇଠି ଭାଙ୍ଗି ଟଳି ପଡ଼ିଯାଇଛି ବଡ଼ ବଡ଼ ଗଛ। ଅନେକ ସ୍ଥାନରେ ବିଦ୍ୟୁତ ତାର ଛିଣ୍ଡି ରାସ୍ତା ଉପରେ ପଡ଼ିଥିବା ବେଳେ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହୋଇଛି। ସେପଟେ ସହରର ମୁଖ୍ୟ ଚିକିତ୍ସାଳୟ ପରିସ୍ଥିତି ଅତି ଶୋଚନୀୟ। ଆଶୁ ଚିକିତ୍ସା କେନ୍ଦ୍ର ଉପରେ ପଡ଼ି ବିରାଟ ଗଛ। ହସ୍ପିଟାଲ ମୁଖ୍ୟ ଫାଟକ ଆଗରେ ମଧ୍ୟ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଛାତରୁ ପାଣି ଗଳି ହସ୍ପିଟାଲ ପରିସରରେ ମଧ୍ୟ ପାଣି, ରୋଗୀ ହନ୍ତସନ୍ତ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ରହିଥିବା ମଧ୍ୟ ଅନେକ ଗଛ ଭାଙ୍ଗି ପଡ଼ିଯାଇଛି। ଅନ୍ୟ ବସ୍ତି ଅଞ୍ଚଳରେ ମଧ୍ୟ ଅନେକ ଘର ପବନରେ ଉଡ଼ିଯାଇଥିବା ବେଳେ ବାସହରା ହୋଇଛନ୍ତି ଅନେକ ବସ୍ତି ବାସିନ୍ଦା। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।